ଚାରୋଟି ନୂଆ ଶ୍ରମ ସଂହିତାକୁ ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏହି ସଂହିତାଗୁଡ଼ିକର ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରୁଛି ଶ୍ରମିକ ସଂଗଠନ। ଗତବର୍ଷ ନଭେମ୍ବର 21 ତାରିଖରୁ ସାରା ଦେଶରେ ଲାଗୁଛି ନୂଆ ଶ୍ରମ ସଂହିତା। ପୂର୍ବରୁ ବଳବତ୍ତର ଥିବା 29ଟି କେନ୍ଦ୍ରୀୟ ଶ୍ରମ ଆଇନର ସ୍ଥାନ ନେଇଛି 4ଟି ନୂଆ ଶ୍ରମ ସଂହିତା। ଏହାଦ୍ୱାରା ସମସ୍ତ ଶ୍ରମିକଙ୍କ ପାଇଁ ସମୟୋଚିତ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ ସହିତ ଯୁବକମାନଙ୍କୁ ନିଯୁକ୍ତି ନିଶ୍ଚିତ, ମହିଳାମାନଙ୍କୁ ସମାନ ଦରମା ଏବଂ ସମ୍ମାନ ସୁନିଶ୍ଚିତ କରିବା ବୋଲି କୁହାଯାଇଛି। ତେବେ କାହିଁକି ଏହାକୁ ବିରୋଧ କରୁଛନ୍ତି ଶ୍ରମିକ ସଂଗଠନ, ଏ ବାବଦରେ ମଧ୍ୟ ଆମେ ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରିବା। ମନ୍ଦାକିନୀ ମିଶ୍ର ମୋ ସହଯୋଗୀ ଲାଇଭ୍ ରହିଛନ୍ତି, ଅଧିକ ଆଲୋଚନା କରିବା। ମନ୍ଦାକିନୀ, ପ୍ରଥମେ ତ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ ଯେ 29ଟି ଶ୍ରମ ଆଇନ ଉଠାଗଲା ଏବଂ 4ଟି ଶ୍ରମ କୋଡ୍ ଆସିଲା। ଇଏ ଶ୍ରମ କୋଡ୍ ଟିକେ ଦର୍ଶକମାନଙ୍କୁ ବିସ୍ତୃତ ଭାବେ ବୁଝେଇ ଦିଅନ୍ତୁ ଏବଂ ଏ ଶ୍ରମ କୋଡ୍କୁ ବିଭିନ୍ନ ଶ୍ରମିକ ସଂଗଠନ ବିରୋଧ କାହିଁ କରୁଛନ୍ତି, ସେମାନଙ୍କର ଯୁକ୍ତି କ'ଣ?
ନିହାତି ଭାବରେ ପୂଜା, ଯୋଉ କଥା ଆପଣ କହୁଛନ୍ତି, ପୂର୍ବରୁ 29ଟି କେନ୍ଦ୍ରୀୟ ଶ୍ରମ କୋଡ୍ ରହିଥିଲା, ଯାହାକୁ ଚେଞ୍ଜେସ୍ କରାଗଲା। ଅର୍ଥାତ୍ ପୂଜା, ଆମେ କହିପାରିବା ଯେ ଯେଉଁ ଚାରୋଟି ଲେବର କୋଡକୁ ନେଇ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଇଏ ଧର୍ମଘଟର ଡାକରା ଦିଆଯାଇଛି, ଭାରତ ବନ୍ଦର ଡାକରା ଦିଆଯାଇଛି, ଏହି ଚାରୋଟି ଲେବର କୋଡ ପ୍ରକୃତରେ କ'ଣ, ଏହାର ପ୍ରଭାବ କେତେ ସକାରାତ୍ମକ ଏବଂ କେତେ ନକାରାତ୍ମକ, ସେ ଦିଗରେ ଆମେ ନିହାତି ଭାବରେ ଆଲୋଚନା କରିବା। ତେବେ ଖାସ କରି ଶ୍ରମ ସଂସ୍ଥାନରେ ସୁଧାର ଆଣିବା ପାଇଁ, ଖାସ କରି ଶ୍ରମିକମାନଙ୍କର ଲାଭ ପାଇଁ, ଶ୍ରମିକମାନଙ୍କୁ ସମ୍ମାନ ଜଣାଇ ଯେଉଁ 29ଟି କେନ୍ଦ୍ରୀୟ ଶ୍ରମ କୋଡ ପୂର୍ବରୁ ରହିଥିଲା, ଶ୍ରମ ଆଇନ ରହିଥିଲା, ସେଥିରେ ଚେଞ୍ଜେସ୍ ଅଣାଯାଇଥିଲା 2020ରେ। ଏହି ଚାରୋଟି ଶ୍ରମ ସଂହିତା ଯାହା ରହିଛି, ଯେଉଁ ନୂଆ ଶ୍ରମ ସଂହିତା ରହିଛି, ଏହା 2020ରେ ବିଲ୍ ପାସ୍ କରାଯାଇଥିଲା ଏବଂ ନଭେମ୍ବର 21ରୁ ପୁରା ଦେଶରେ ଏହାକୁ ଲାଗୁ କରାଯାଇଛି। କିନ୍ତୁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଏହାକୁ ବିରୋଧ କରିଛନ୍ତି, କାରଣ ଏହାର କିଛିଟା ରହିଛି ସକାରାତ୍ମକ ଦିଗ ଏବଂ କିଛି ନକାରାତ୍ମକ ଦିଗ ମଧ୍ୟ ରହିଛି। ଏବଂ ଖାସ କରି ନକାରାତ୍ମକ ଦିଗକୁ ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ପୁରା ଦେଶରେ ଯଦି ଆମେ ଦେଖିବା, ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ତେବେ ସେହି ଚାରୋଟି ଶ୍ରମ ସଂହିତା ପ୍ରକୃତରେ କ'ଣ? ଅନେକ ଗୁଡ଼ିଏ କାରଣ ତ ଦର୍ଶାଇଛନ୍ତି ଟ୍ରେଡ୍ ୟୁନିୟନ ମାନେ, କିନ୍ତୁ ଯେଉଁ ଚାରୋଟି ନୂଆ ନିୟମ ରହିଛି ବା ଲେବର କୋଡ ରହିଛି, ତାକୁ ଆମେ ବୁଝିବା। ପ୍ରଥମେ ହେଉଛି ମଜୁରୀ ସଂହିତା 2019, ଦ୍ୱିତୀୟରେ ହେଉଛି ଶିଳ୍ପ ସମ୍ପର୍କ ସଂହିତା 2020 ଏବଂ ତୃତୀୟରେ ହେଉଛି ସାମାଜିକ ସୁରକ୍ଷା ସଂହିତା 2020 ଏବଂ ଚତୁର୍ଥଟି ହେଉଛି ବୃତ୍ତିଗତ ନିରାପତ୍ତା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ସଂହିତା 2020। ତେବେ ଆମେ ଟିକେ ବୁଝିବା ଦର୍ଶକ ବନ୍ଧୁ ଯେ ପ୍ରକୃତରେ କାହିଁକି ଏହାକୁ ବିରୋଧ କରୁଛନ୍ତି ଟ୍ରେଡ୍ ୟୁନିୟନ ମାନେ। ପ୍ରଥମ କଥା ଯଦି ଆମେ ଦେଖିବା, ଚାକିରି ସୁରକ୍ଷା ବିପଦରେ। ଅର୍ଥାତ୍ ଯଦି ଆମେ ଦେଖିବା, ଯେଉଁ ନିୟମ ବର୍ତ୍ତମାନ ଆସିଛି, ଯେଉଁ ନକାରାତ୍ମକ ଦିଗ ଗୁଡ଼ିକ ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଉଛି ଯେ ପ୍ରଥମ କଥା ହେଉଛି ଯେ ଚାକିରି ସୁରକ୍ଷା ବିପଦରେ। ପୂର୍ବରୁ ଯେଉଁ ନିୟମ ରହିଥିଲା, ଯେଉଁ ଆଇନ ରହିଥିଲା, ସେ ଆଇନରେ ଥିଲା କୌଣସି ଗୋଟିଏ କମ୍ପାନୀରେ 100 କର୍ମଚାରୀ ରହିବେ, ଅର୍ଥାତ୍ ସେମାନଙ୍କୁ ଯଦି ସେହି କମ୍ପାନୀର ମାଲିକ ବରଖାସ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କୁ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ସରକାରଙ୍କର ଅନୁମତି ଆବଶ୍ୟକ ରହିଥିଲା। କିନ୍ତୁ ଯେଉଁ 100 ନିଯୁକ୍ତି ରହିଥିଲା, ସେହି 100 ନିଯୁକ୍ତିକୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ, ନୂଆ ସଂହିତା ନିୟମ ଅନୁସାରେ 300କୁ ବଢ଼ାଇ ଦିଆଯାଇଛି ଏବଂ ଯେତେବେଳେ ବି କମ୍ପାନୀମାନେ ଚାହିଁବେ, ସେମାନେ ନିଯୁକ୍ତି ବି ଦେଇପାରିବେ ଏବଂ ତାଙ୍କର କର୍ମଚାରୀମାନଙ୍କୁ ବାହାର ବି କରିପାରିବେ, ଯାହାକୁ ବିରୋଧ କରିଛନ୍ତି ଟ୍ରେଡ୍ ୟୁନିୟନ ମାନେ। କାରଣ ସେମାନେ ଏହାକୁ କହିଛନ୍ତି ହାୟାର ଆଣ୍ଡ ଫାୟାର ନୀତି ସରକାର ଅବଲମ୍ବନ କରିଛନ୍ତି। ଏବଂ ଦ୍ୱିତୀୟ କଥାଟି ଯଦି ବୁଝିବା, ତେବେ ଦ୍ୱିତୀୟଟି ହେଉଛି ଟ୍ରେଡ୍ ୟୁନିୟନ ଦୁର୍ବଳ ହେବ। ଅର୍ଥାତ୍ କୌଣସି ଟ୍ରେଡ୍ ୟୁନିୟନ ଆଉ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ନିଜର ୟୁନିୟନ ବନେଇ ପାରିବେ ନାହିଁ। କୌଣସି ଜାଗାରେ ଏକାଠି ହୋଇ ସେମାନେ କମ୍ପାନୀ ବିରୋଧରେ କୌଣସି ପ୍ରକାରର ଆଲୋଚନା କରିପାରିବେ ନାହିଁ କିମ୍ବା କମ୍ପାନୀର ବିପକ୍ଷରେ ଯାଇପାରିବେ ନାହିଁ, ଯାହା ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ସେମାନେ ଯାହା ଦାବି କରୁଛନ୍ତି, ଯାହାକୁ ଆଧାର କରି ସେମାନେ ଆଜି ଧର୍ମଘଟ ଡାକରା ଦେଇଛନ୍ତି। ଏବଂ ତୃତୀୟ କଥା ଯଦି ବୁଝିବା, ତେବେ ଧର୍ମଘଟ ଅଧିକାରକୁ ହ୍ରାସ କରିବା। ପୂର୍ବରୁ କେବଳ ସରକାରୀ କମ୍ପାନୀମାନଙ୍କୁ ଇଏ ଅନୁମତି ଥିଲା ଯେ ସେମାନେ 14 ଦିନର ପ୍ରଥମେ ନୋଟିସ ଦେବେ ଯଦି ସେମାନେ କୌଣସି ଧର୍ମଘଟ କରିବା ପାଇଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ସବୁ କମ୍ପାନୀ ପାଇଁ ଲାଗୁ କରାଯାଇଛି। ଯେକୌଣସି କମ୍ପାନୀ ଯଦି ସେମାନେ ଧର୍ମଘଟ କରିବା ପାଇଁ ଯାଉଛନ୍ତି, କୌଣସି ଟ୍ରେଡ୍ ୟୁନିୟନ ଯଦି ଧର୍ମଘଟ କରିବା ପାଇଁ ଯାଉଛନ୍ତି, ତେବେ ତା ପୂର୍ବରୁ ସେମାନଙ୍କୁ 14 ଦିନର ନୋଟିସ ଦେବା ପାଇଁ ପଡ଼ିବ, ଯାହା ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ସେମାନଙ୍କର କହିବା କଥା। ଚତୁର୍ଥ କଥା ହେଉଛି ଯେ କାର୍ଯ୍ୟ ସମୟ ଏବଂ ନିରାପତ୍ତା କ୍ଷୟ। ଅର୍ଥାତ୍ ଯୋଉ ସିଫ୍ଟ ଡ୍ୟୁଟି ଥିଲା କର୍ମଚାରୀମାନେ କରୁଥିଲେ ଆଗରୁ, ଏହି ଡ୍ୟୁଟିକି ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏହା ସହିତ ମହିଳାମାନେ ମଧ୍ୟ ରାତି ଡ୍ୟୁଟି କରିପାରିବେ, ରାତିରେ ମଧ୍ୟ ସେମାନେ ସିଫ୍ଟ କରିପାରିବେ। କିନ୍ତୁ ଟ୍ରେଡ୍ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ସଂଘ ରହିଛନ୍ତି, ସେମାନଙ୍କ କହିବା କଥା କ'ଣ ଏହା ମହିଳାମାନଙ୍କ ପାଇଁ ନିରାପଦ କି? କାରଣ କୌଣସି ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେ କମ୍ପାନୀରେ କ'ଣ ନିରାପତ୍ତା ସୁରକ୍ଷା ପ୍ରକୃତରେ ମହିଳାମାନଙ୍କ ପାଇଁ ଯୋଗାଇ ଦିଆଯାଉଛି କି? ଯଦି ସିଫ୍ଟ ଡ୍ୟୁଟି ସେମାନେ ଲମ୍ବା ସମୟ ଧରି କରୁଛନ୍ତି କର୍ମଚାରୀମାନେ, ତେବେ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହୋଇପାରେ, ଯାହାକୁ ଆଧାର କରି ଆଜି ଟ୍ରେଡ୍ ୟୁନିୟନର କର୍ମଚାରୀମାନେ ବା କର୍ମକର୍ତ୍ତାମାନେ ଇଏ ବନ୍ଦ ଡାକରା ଦେଇଛନ୍ତି। ସେମିତି ପଞ୍ଚମ କଥା ଯଦି ଆମେ ଦେଖିବା ଯେ ପ୍ରକ୍ରିୟାଗତ ଅନିୟମିତତା, ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ଟ୍ରେଡ୍ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ସଂଘମାନେ ରହିଛନ୍ତି, ସେମାନେ ଏକଥା କହିବା ପାଇଁ ଚାହିଁଛନ୍ତି ପୂଜା ଯେ ପ୍ରଥମତଃ ସରକାର ସେମାନଙ୍କ ସହିତ ଏହି ବିଲ୍ ବାବଦରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରି ଏହି ବିଲ୍କୁ ପାସ୍ କରାଯାଇଛି, ଯାହାକୁ ଆଧାର କରି ସେମାନେ ଆଜି ଧର୍ମଘଟ ଡାକରା ଦେଇଛନ୍ତି। ସେମାନେ ଏହାକୁ ବିରୋଧ କରୁଛନ୍ତି। ସେମାନେ କହିବା କଥା, ଅନ୍ତତଃ ପକ୍ଷେ ଏହି ବିଲ୍କୁ ପାସ୍ କରିବା ପୂର୍ବରୁ ଆପଣମାନେ ହୁଏତ ଆମ ସହିତ ଆଲୋଚନା କରିପାରିଥାନ୍ତେ, ଆପଣମାନେ ହୁଏତ ଆମକୁ ପଚାରି ପାରିଥାନ୍ତେ, ଆମର କ'ଣ ଭଲ, ଆମର କ'ଣ ମନ୍ଦ, ସେ ବାବଦରେ ଆମ ସହିତ ଆଲୋଚନା ନ କରି ଆପଣମାନେ କିଭଳି ଭାବରେ ବିଲ୍କୁ ପାସ୍ କଲେ ବୋଲି ସେମାନେ ଏହାକୁ ଆଧାର କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ଏହାକୁ ସପୋର୍ଟ ବି କରିଛନ୍ତି। ଏବଂ ପୁରା ଯଦି ଆମେ ଦେଖିବା, ଏହାର ପ୍ରଭାବ ପୁରା ଭାରତବର୍ଷରେ ଦେଖିବା ପାଇଁ ମିଳିଛି, ଓଡ଼ିଶାରେ ବି ଦେଖିବା ପାଇଁ ମିଳିଛି। ଆଜି ସକାଳୁ ସକାଳୁ ପୂଜା ମଧ୍ୟ ଆପଣ ଦେଖିଥିବେ, ବିଭିନ୍ନ ସ୍ଥାନରେ ରେଳ ରୋକ ହୋଇଥିଲା, ରାସ୍ତାଘାଟ ବନ୍ଦ ଡାକରା ଦିଆଯାଇଥିଲା, ପିକେଟିଂ କରାଯାଇଥିଲା, ଦୋକାନ ବଜାର ବି ବନ୍ଦ ରହିଛି, ଯାହାର ପ୍ରଭାବ ସମଗ୍ର ଭାରତବର୍ଷରେ ପଡ଼ିଛି ପୂଜା।
ନିହାତି ମନ୍ଦାକିନୀ, ଯେମିତି ଆପଣ କହୁଛନ୍ତି ଯେ ଇଏ ବିସ୍ତୃତ ଭାବେ ଆପଣ ପୁରା ବୁଝେଇ ଦେଲେ ଯେ ଶ୍ରମ କୋଡରେ ରହିଛି କ'ଣ, ଏ ଶ୍ରମ କୋଡକୁ ବିରୋଧ କାହିଁକି ଏବଂ ସବୁଠୁ ବଡ଼ ଅଭିଯୋଗ ଯେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ମତାମତ ନେଇନାହାନ୍ତି କେନ୍ଦ୍ର ସରକାର ଏବଂ ଇଏ ନିୟମକୁ ଲଦି ଦିଆଯାଇଛି। ଏବେ ଦେଖିବା କଥା ଇଏ ଧର୍ମଘଟ ଫଳରେ କ'ଣ ପ୍ରଭାବ ପଡୁଛି ସାଧାରଣ ଜନତାଙ୍କ ଉପରେ ଏବଂ କେନ୍ଦ୍ର ସରକାରଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।